ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ଆମେ ତିନି ଜଣ ରେଡ଼ି ହେଇକି କୁଆଡ଼େ ଯାଉଛୁ, ଆପଣମାନଙ୍କ ସାଥିରେ ଭିଡ଼ିଓ ସେୟାର କରିବି। ଭିଡ଼ିଓକୁ ସାଙ୍ଗମାନେ ଫୁଲ୍ ୱାଚ୍ କରିବେ। ତ ପିଲାମାନେ ତ ଏତେ ଖୁସି, ଦେଖୁନାହାନ୍ତି, ରେଡ଼ି ହେଇକିନା ବାହାରି ଗଲେଣି ଆଉ ଚପଲ ଗୁଡ଼ା ପୁରା ସାଇଜ୍ରେ ରଖିଦେଇଛନ୍ତି। ତ ଯୁଆଡ଼େ ଯିବାକୁ ହେଲେ ସେମାନେ ପୁରା ମାନେ ଫଟାଫଟ ରେଡ଼ି ହେଇଯାଆନ୍ତି। ତ ଫ୍ରେଣ୍ଡସ୍, ହଜବେଣ୍ଡ ବି ରେଡ଼ି ହେଇଗଲେ। ଯେହେତୁ ସାଙ୍ଗମାନେ, ଖଣ୍ଡଗିରି ଯାତ୍ରା ଏତେ ଦିନ ହେଲାଣି ପଡ଼ିଲାଣି ଆଉ ଆମେ ବିଲକୁଲ ବି ଆସିନଥିଲୁ, କାହିଁକିନା ଲକଡାଉନ୍ ପରେ ମୁଁ ତ ଜମା ବି ଆଉ ଆସିନି, ତା ପୂର୍ବରୁ ଯାହା ଆସିଥିଲି। ତ ଚାଲନ୍ତୁ, ଆଜି ଟିକେ ବୁଲିଯିବା ଖଣ୍ଡଗିରି ମେଳା। ତ କେମିତି କ'ଣ ସବୁ ଥିଲା, ଆପଣମାନଙ୍କ ସାଥିରେ ଭିଡ଼ିଓ ସେୟାର କରିବି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ସାଙ୍ଗମାନେ, ଏତେ ପୋଷ୍ଟର ଦେଖିକିନା ମୁଁ ପୁରା ମାନେ ଚାରିଆଡ଼େ ଖାଲି ଆଶ୍ଚର୍ଯ୍ୟ ହିଁ ଲାଗୁଛି। ତ ବହୁତ ଦିନ ପରେ ଆସିଲି ଆଉ ମୋତେ ବହୁତ ଖୁସି ଲାଗିଲା ସବୁଆଡ଼େ ଦେଖିକିନା। ତ ଏତେ ଗହଳି ଥିଲା, ବାହାରେ ତ ଏତେ ଗହଳି, ଭିତରେ ତ ବହୁତ ଗହଳି ଥିବ ଲାଗୁଛି। ଆଉ ଗାଡ଼ି ପାର୍କିଂ କରିବା ପାଇଁ ବହୁତ ଦୂରରେ ଜାଗା ଥିଲା, ବଟ୍ ଆମକୁ ପାଖରେ ଗୋଟେ ମିଳିଗଲା ଗୋଟେ ହୋଟେଲ ସାମ୍ନାରେ, ତ ଆମେ ସେଠି ରଖିଦେଲୁ। ଗାଡ଼ି ରଖିକି ସାଙ୍ଗମାନେ ଆମେ ଚାଲିଲୁ ଯାତ୍ରା ଭିତରକୁ। ତ ସାଇଡ଼୍ରେ ବହୁତ ସାରା ଦୋକାନ ବି ପଡ଼ିଥିଲା। ଆଉ ଦେଖନ୍ତୁ ରୋଡ଼ କେମିତି ଜାମ୍ ଅଛି। ତ ପାଖାପାଖି ଆମେ 4ଟାରେ ପହଞ୍ଚିଗଲୁ। ତ ଏତେ ଭିଡ଼ ଥିଲା ଆଉ ଏବେଠୁ ତ ଏତେ ଭିଡ଼, ଆଉ ସନ୍ଧ୍ୟା ପରେ ତ ବହୁତ ଭିଡ଼ ଥିବ ଲାଗୁଛି, ମାନେ ମୋତେ ହିଁ ଲାଗୁଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ ରହିଛି। ବହୁତ ଦିନ ପରେ ତ ଆସୁଛି, ବହୁତ ଖୁସି ଲାଗୁଥିଲା। ତ ଦେଖିପାରୁଥିବେ ମୋ ହୁଲିଆ କ'ଣ ହେଇଯାଇଛି। ତ ଏତିକି ବାଟ ଆସୁ ଆସୁ ହେଲମେଟ୍ରେ ମୋ ଚୁଟି ଗୁଡ଼ା ସବୁ ଅସନା ହେଇଯାଇଛି। ତ ହଜବେଣ୍ଡ ଏତେ ସ୍ପିଡ଼ରେ ଚାଲୁଥିଲେ, ତାଙ୍କ ସହିତ ଚାଲିବା ମାନେ ବହୁତ କଷ୍ଟ, ବହୁତ ସ୍ପିଡ଼ରେ ଚାଲନ୍ତି। ତ ଏବେ ପିଲାମାନଙ୍କର ଆଇସ୍କ୍ରିମ୍ ଖାଇବାର ଇଚ୍ଛା ହେଲା, ତ ଫଟାଫଟ ସେମାନେ ଟିକେ ଆଇସ୍କ୍ରିମ୍ ଖାଇନେଲେ। ତ ଦେଖେଇ ଦେଉଛି ଆପଣମାନଙ୍କୁ କେତେ ଗହଳି ଲୋକ, ପ୍ରଚୁର ଲୋକ। ତ ଯେତେ ରାତି ବଢ଼ିବ, ମୋତେ ଲାଗୁଛି ସେତେ ଲୋକ ଗହଳି ଯିବେ। ଆଉ ବହୁତ ସାରା ଦୋକାନ ପଡ଼ିଥିଲା, ସାଙ୍ଗମାନେ, ସବୁ ପ୍ରକାର ଜିନିଷ ଆପଣମାନେ ପାଇପାରିବେ, ଏତେ ଦୋକାନ ପଡ଼ିଥିଲା।
ଖୋଜିବେ ଏଇ ଗୋଟିଏ ଜିନିଷ ସାଙ୍ଗମାନେ, ଯେତେ ଯାତ୍ରାରେ ଆପଣ ଯାଆନ୍ତୁ, ଆପଣମାନେ ନିଶ୍ଚୟ ପାଇବେ ଠୁଙ୍କା ପୁରୀ। ତ ଲୋକମାନେ ଖାଆନ୍ତୁ କି ନ ଖାଆନ୍ତୁ, ନିଶ୍ଚୟ ଏଇ ଦୋକାନଟା ହିଁ ପଡ଼ିଥିବ। ତ ବହୁତ ସାରା ଠୁଙ୍କା ପୁରୀ ବିକା ହୁଏ, କିନ୍ତୁ ଏଥରକ ଏତେ ବଡ଼ ଠୁଙ୍କା ପୁରୀ ମୁଁ ଦେଖିକି ମତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଆଉ ବହୁତ ବି ବଢ଼ିଆ ଲାଗିଲା। କିନ୍ତୁ ମୁଁ ଯାତ୍ରାରେ ବେଶୀ କିଛି ବି ଖାଏନି। ଯଦି ସେତିକି ଭୋକ କଲା ତାହେଲେ ମୁଁ ଖାଏ, ନହେଲେ ବିଲକୁଲ ବି ଯାତ୍ରାରେ କିଛି ବି ସେମିତି ଖାଇବା ପାଇଁ ପସନ୍ଦ ଲାଗେନି। ତ ତାପରେ କଣ କଲି ନା, ସବୁଠାରୁ ବହୁତ ବଢିଆ ଦୋକାନ ମତେ ମିଳିଲା ଫୁଲ ଦୋକାନ। ତ ଏତେ ସୁନ୍ଦର ସୁନ୍ଦର ଡିଜାଇନ ର ଫୁଲ ଥିଲା, ବହୁତ ହି ବଢିଆ ଲାଗୁଥିଲା, କିନ୍ତୁ ରେଟ୍ ବି ସେମିତି ଥିଲା। ତ ଗୋଟେ ଗୋଟେ ଛୋଟିଆ ଛୋଟିଆ ଫୁଲର ଦାମ 300 ଟଙ୍କାର ଷ୍ଟାର୍ଟିଂ ଥିଲା, କିଛି କିଛି 200 ଟଙ୍କା। ତ 300 ଟଙ୍କାର ଷ୍ଟାର୍ଟିଂ ଯୋଉ ଫୁଲ ଗୁଡାକ ବହୁତ ବହୁତ ହି ବଢିଆ ଥିଲା। ତ ଏସବୁ କିଛି ବି ଆଣିଲୁନି, କାରଣ ଏତେ ସବୁ ରେଟ୍ ଦେଖିକିନା କିଛି ବି ସେଗୁଡାକ ଆଣିଲୁନି ଆଉ। ତ ତାପରେ ଚାଲନ୍ତୁ ଆଗକୁ ଆଗକୁ ଯିବା। ତ ଆଗରେ ଦେଖେଇ ଦଉଛି ଆପଣମାନଙ୍କୁ କେତେ ଲୋକ। ଇଏ ତ ସାଙ୍ଗମାନେ ସନ୍ଧ୍ୟା ଟାଇମର ଦୃଶ୍ୟ ଆପଣମାନଙ୍କୁ ଦେଖେଇଦେବି। ରାତିରେ ଆମେ ଚାଲିକି ବି ଆସିପାରୁନଥାଉ, ଏତେ ଗହଳି, ମାନେ ଫୋନ ବି ଆମେ ଆଉ ବାହାର କରିପାରିଲୁନି, ଏତେ ଗହଳି ଥିଲା। ଜଷ୍ଟ ପାଖାପାଖି 5ଟା 5:30 ଭିତରେ ଏତେ ଗହଳି ହେଇଛି, ମାନେ ଆଉ ରାତିରେ ଭାବୁଥାନ୍ତୁ କେତେ ଗହଳି ହେବ। ତ ବହୁତ ହି ପ୍ରକାର ଆଚାର ବିକା ହଉଥିଲା, ପାମ୍ପଡ଼ ଏସବୁ ଜିନିଷ ବିକା ହଉଥିଲା। ତ ମୁଁ ଯେତେକ ମେଳାରେ ଯାଏ ଆଣେ ଆଚାର ଫାଚାର, କିନ୍ତୁ ମତେ ସେତିକି ଟେଷ୍ଟ ଲାଗେନି ଯେତିକି ଘରେ ମୁଁ ଯେମିତି ବନାଏ, ବହୁତ ହି ବଢିଆ ଲାଗେ। ଆଉ ଘରେ ଯେତେବେଳେ ଆମେ ବନେଇବା ଫ୍ରେଶ ଆଚାର, ତ ସିଏ ତ ସବୁ ଏପଟ ସେପଟ କରିକିନା ଯେତେବେଳେ ଆଚାର ପାଖେ ଛିଡା ହେଲି, ସବୁ ଏପଟ ସେପଟ କରୁଥାନ୍ତି ମସଲା ଗୁଡାକ, ତ ମତେ ଦେଖିକି ହିଁ ଆଉ ଇଚ୍ଛା ହେଲାନି। ତ ସେଥିଲାଗି ଜମା ବି ଆଣିଲିନି। ତ କିଛି ଗୁପଚୁପ ମୋ ପିଲାମାନଙ୍କର ବହୁତ ଇଚ୍ଛା, ତ ତାଙ୍କୁ ଗୁପଚୁପ ଖୁଆଇଦେଲି। ଯୋଉଥିପାଇଁ କି ଆସିଥିଲୁ ସାଙ୍ଗମାନେ, ବିଲକୁଲ ବି ଆମେ ସେଠି ବୁଲିବାକୁ ହିଁ ଯାଇପାରିଲୁନି, କାହିଁକି ନା 5ଟାରୁ ଟିକେଟ ବନ୍ଦ ଥାଏ ଖଣ୍ଡଗିରି ର। ଖଣ୍ଡଗିରି ଯୋଉ ପାହାଡ ଉପରେ ଯିବା ପାଇଁ କି 5ଟାରୁ ଟିକେଟ ବନ୍ଦ ଥାଏ, ତ ସେଥିଲାଗି ଆମେ ସେଠିକି ଯାଇପାରିଲୁନି। ଆଉ କଣ କରିବା, ତାପରେ ଆମେ ପଳେଇ ଆସିଲୁ ଉଦୟଗିରି। ତ ଉଦୟଗିରି ପାହାଡ ଉପରେ ଏମିତି ବୁଲାବୁଲି କରିବା ଭିତରେ ତ ମତେ ଗୋଟେ ଜଣେ ବହୁତ ବଢିଆ ୟୁଟ୍ୟୁବର ମିଳିଗଲେ। ତ ତାଙ୍କୁ ଦେଖିକି ମତେ ବହୁତ ଖୁସି ଲାଗିଲା, କାହିଁକି ନା ମୁଁ ତାଙ୍କର ପ୍ରତ୍ୟେକ ଭିଡିଓ ଦେଖେ, ମତେ ବହୁତ ପସନ୍ଦ ଲାଗେ ଆଉ ତାଙ୍କ କଥାବାର୍ତ୍ତା ସବୁ ଭଲ ଲାଗେ। ଆପଣମାନଙ୍କୁ ବି ଦେଖେଇ ଦଉଛି, ସେତିକି ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ୟାଙ୍କୁ ଆପଣ ସମସ୍ତେ ଚିହ୍ନିଦେବେ।
ଏଇ ଦିଦିଙ୍କ ସାଥିରେ ଟିକେ କଥାବାର୍ତ୍ତା ହେଇକିନା ଆମେ ପଳେଇ ଆସିଥିଲୁ। ଟିକେ ଭିଡିଓ ବି ବନେଇ ଦେଇଥିଲି ତାଙ୍କ ସାଥିରେ। ତାପରେ ବହୁତ ବଢିଆ ଲାଗିଲା ତାଙ୍କ ସହିତ, ବହୁତ ଖୁସି ଲାଗିଲା, ବହୁତ ବି ବଢିଆ ଲୋକ। ତ ଏଠି ମନ୍ଦିର ଭିତରକୁ ଆମେ ଯିବା ପାଇଁ ବାହାରିଲା ବେଳକୁ ଏପଟେ ମନ୍ଦିର ବନ୍ଦ, କାହିଁକି ନା 5ଟାରେ ସବୁଆଡେ ବନ୍ଦ। ତ ଯୋଉମାନେ ଭିତରେ ଥିବେ ସେମାନେ ବାହାରକୁ ଆସିପାରିବେ, କିନ୍ତୁ ବାହାର ଲୋକ ଏଣ୍ଟ୍ରି କରିପାରିବେନି। ତ ଏମିତି କିଛି ଥିଲା। ତ ଚାରିଆଡେ ଆମେ ବୁଲାବୁଲି କରିସାରିବା ପରେ, ବହୁତ ଦିନ ପରେ ଆସୁଛି, କାହିଁକି ନା ମତେ ବହୁତ ହି ଇଚ୍ଛା ଥିଲା ଚାରିଆଡେ ବୁଲିବା ପାଇଁ କି, ବଟ୍ ଏତେ ଡେରି ହେଇଗଲା ଯେ ଆଉ କିଛି ବି ଦେଖି ହେଲାନି କି କିଛି ବି ଫଟୋ ବି ଉଠେଇ ହେଲାନି। ବାସ୍, ଏମିତି ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ, କାହିଁକି ନା ଘରେ ବୋଉଙ୍କୁ ବି ଏକା ଛାଡ଼ିକି ଯାଇଥିଲୁ। ଆସିଲେ ରୋଷେଇ ବାସ ସବୁ ଥିଲା, କାମ ବହୁତ ଥିଲା। ତ ତା ଗୋଟେ ଦିନ ପରେ ପିଲାଙ୍କର ବି ଏକ୍ଜାମ ଥିଲା, ତ ସେଥିଲାଗି ଆଉ ବେଶୀ ସମୟ ବୁଲି ବି ହେଲାନି। ତ ତାପରେ ଏଇଠି ରହିଗଲି କୁଲା ବାଉଁଶିଆ ପାଖରେ। ତ ଯାହାବି ଆଉ ଟିକେ ଭିଡ଼ିଓ ଯାହା ବି ବନେଇଥାନ୍ତି, ଏତେ ଲୋକ ଗହଳି ଥିଲେ, ମୁଁ ଆଉ ମାନେ ଫୋନ କାଢିବା ବି ମୋ ପାଖରେ ସମ୍ଭବ ହେଲାନି, ଏତେ ଗହଳି ଥିଲା। ତ ସେ ତାପରେ ସାଙ୍ଗମାନେ, ଆମେ ସେଠୁ କୁଲା ବାଉଁଶିଆ ଏମିତି ସବୁ ରେଟ୍ ବୁଝାବୁଝି କରି ବାଉଁଶିଆ ଦିଟା ଆଣିଲି। ତାପରେ ଜଷ୍ଟ ଆଗକୁ ଆମର ମେଘା ସପିଂ ବଜାର ପଡିବ। ତ ସେଠି ବି ଯାତ୍ରା ପାଇଁକି ଗୋଟେ ଛୋଟ ବଜାରଟେ ଖୋଲା ହେଇଥିଲା। ତ ସେଠିକି ବି ଗଲୁ। ବହୁତ ହି କମ ରେଟରେ ସବୁ ଜିନିଷ ବିକା ହଉଥାଏ, ଆଉ ତାକୁ ବି ଆମେ କିଣାକିଣି କିଛି କଲୁ। ଆଉ ବହୁତ ହି କମ ଦାମରେ ବି ଲୁଗାପଟା ବି ବିକା ହଉଥାଏ, 250 ଟଙ୍କା ପାଖାପାଖି।
ମାଟି ହାଣ୍ଡି ଦୀପ।
ଏଠି ବି ସାଙ୍ଗମାନେ ବହୁତ କିଛି ଆରେଞ୍ଜମେଣ୍ଟ ହେଇଥିଲା, ଯେମିତିକି ଷ୍ଟେଜ ଶୋ। ତ ସବୁ କିଛି ଆରେଞ୍ଜମେଣ୍ଟ ଥିଲା, ଯାହା ବି ଫୁଡ ଷ୍ଟଲ ହଉ, ଆପଣ ଯାହା ବି ଖାଇପାରିବେ। ଆଉ ଛୋଟ ମୋଟ ସବୁ ମୀନା ବଜାର ଭଳିଆ ସବୁ କିଛି ପଡିଥିଲା। ତ ସେଠୁ ଆମେ ଜଲ୍ଦି ପଳେଇ ଆସିବୁ, କାହିଁକି ନା ଆମେ କିଛି ବି ଖାଇକି ଯାଇନଥିଲୁ। ଯାହା ଗୋଟେ ବେଳେ ଖାଇଥିଲୁ ଦ୍ୱିପହରେ, ଆଉ କିଛି ଖାଇନଥିଲୁ। ତ ଜଲ୍ଦି ଜଲ୍ଦି ଆମେ ସେଠୁ ବାହାରିକି ପଳେଇ ଆସିବୁ। ଖାଲି ମଟର ସୁପ୍ ସେଠି ଟିକେ ପିଇ ଦେଇକିନା ଆମେ ବାହାରି ଆସିଥିଲୁ ଜାଗମରା ଫୁଡ କୋର୍ଟକୁ, ଯୋଉଠିକି ସାଙ୍ଗମାନେ ମୁଁ ସେକେଣ୍ଡ ଟାଇମ ଯାଇଛି। ତ ଫାର୍ଷ୍ଟ ଟାଇମ ଯାଇଥିଲି, ସେଠି ଖାଇଥିଲି, ତ ସେକେଣ୍ଡ ଟାଇମ ବି ସେଠିକି ଯାଉଛି। ବହୁତ ହି ବଢିଆ ଫୁଡ ଷ୍ଟଲ, ଆଉ ମାନେ ବହୁତ ବଢିଆ ଲାଗିଲା ସେଠି। ସବୁ ଜିନିଷ ତାଙ୍କର ଷ୍ଟାର୍ଟିଂ ମାନେ 70 ଟଙ୍କାରୁ ଷ୍ଟାର୍ଟିଂ, ଆପଣ ଯାହା ଖାଇପାରିବେ 70 ଟଙ୍କାରୁ ଷ୍ଟାର୍ଟିଂ। ତ ଆମେ ସେଠି କିଛି ବୁଲାବୁଲି କରିସାରିବା ପରେ ଖାଇବା ମଗେଇଥିଲୁ। ଆଉ ଯେହେତୁ ପିଲାମାନଙ୍କୁ ବି ଭୋକ ଲାଗୁଥିଲା, ଆଉ ଏତେ ବାଟ ବୁଲିବା ପରେ ବି ମାନେ ଖାଇବା ପିଇବା ବି ନିହାତି ଦରକାର, କାହିଁକିନା ଘରକୁ ଯାଇକି ଫଟାଫଟ ତ କିଛି ବନେଇକି ଖାଇ ହବନି ନା। ତ ଏଠୁ ଆମେ ବାଟରେ କିଛି ଖାଇ ଦେଇଥିଲୁ। ତ ହଜବେଣ୍ଡଙ୍କର ଇଚ୍ଛା ହେଲା ଯାହା ସେସବୁ ମଗେଇଥିଲା। ଆଉ ତ ଏ ଫୁଡ କୋର୍ଟରେ ସାଙ୍ଗମାନେ ସବୁବେଳେ ଗହଳି। ଆଉ ଏଠି ବହୁତ ସାରା ଫୁଡ କୋର୍ଟ ଅଛି, ମାନେ ଏଇ ଲାଇନରେ ତିନି ଚାରୋଟି ପାଖାପାଖି ଅଛି। ତ ଏଠି ସବୁବେଳେ ମାନେ ଗହଳି, ଯେତେବେଳେ ସନ୍ଧ୍ୟା ହବ ମାନେ ତ ମାନେ କୋଉଠି ସବୁ ଲୋକମାନେ ଥିବ ଆସିବେ ଖାଇବା ପାଇଁକି। ତ ବହୁତ ହି ଗହଳି। ଆଉ ସେମିତି ବି ପ୍ରାଇସରେ ବି ଏମାନେ ନିଅନ୍ତି, ବହୁତ ହି ରେଟ୍ ବି ନିଅନ୍ତି ସବୁଥିରେ। ତ ଆପଣମାନଙ୍କୁ ଦେଖେଇ ଦଉଛି। ତ ଯେତେବେଳେ ଫାର୍ଷ୍ଟ ଟାଇମ ଆସିଥିଲି, ତ ସେତେବେଳେ ମୁଁ ମ୍ୟାରେଜ ପରେ ପରେ ହିଁ ଆସିଥିଲି, ଆଉ ଆସିନଥିଲି। ତ ଏବେ ହଜବେଣ୍ଡଙ୍କର ପଳେଇ ଆସିଲା ସ୍ପେଶାଲ ଜିନିଷ, ସିଏ ହଉଛି ଚିକେନ ସୁପ୍। ତାଙ୍କୁ ବହୁତ ପସନ୍ଦ। ତାଙ୍କ ଦେଖା ଦେଖି ମୋ ପିଲାମାନଙ୍କର, ପିଲାମାନେ ବି କେବେ ବି ଖାଇନାହାନ୍ତି, ତାଙ୍କ ଦେଖା ଦେଖି ଏମାନଙ୍କର ବି ମାନେ ଆଗ୍ରହ ହେଲା। ତ ଏମାନେ ଟିକେ ଟିକେ ତାଙ୍କ ସାଥିରେ ଖାଇ ଦେଇଥିଲେ। ଆଉ ମୁଁ ତ ଏଇସବୁ ଆମିଷ ଜିନିଷ ଖାଇବିନି, ତ ସେଥିଲାଗି ଯେହେତୁ ରବିବାର ଥିଲା ତ ମୁଁ ଆମିଷ ଖାଏନି। ତ ମୁଁ ମୋ ପାଇଁ ମଗେଇ ଦେଇଥିଲି ପାଉ ଭାଜି। ତ ପିଲାମାନଙ୍କୁ ବି ଟିକେ ଟିକେ ଚାଖିବା ପାଇଁ ଦେଇଥିଲି, ବଟ୍ ସେମାନଙ୍କର ଇଚ୍ଛା ଥିଲା ବର୍ଗର ଖାଇବା ପାଇଁ କି। ତ ତାଙ୍କ ପାଇଁ କି ଫଟାଫଟ ହଜବେଣ୍ଡ ନେଇ ଆସିଲେ ବର୍ଗର। ତ ଯାହା ଆପଣ ଖାଇବେ ତାକୁ ଆପଣ 5-10 ମିନିଟ୍ ପୂର୍ବରୁ କହିଦେବେ, ଅର୍ଡର କରିଦେବେ, ସେମାନେ ଫଟାଫଟ ବନେଇ ଦିଅନ୍ତି। ତ ତାକୁ ଖାଇବା ପିଇବା ଆମର ସରିଯାଇଥିଲା। ତ ତାପରେ ଆମେ ଟିକେ ଜୁସ୍ ପିଇବା ପାଇଁ ପଳେଇ ଆସିଥିଲୁ। ତ ସେଠି ଟିକେ ଜୁସ୍ ପିଇ ଦେଇକିନା ଆମେ ଫଟାଫଟ ଘରକୁ ବାହାରିଯିବୁ। ତ ଏମିତି ବହୁତ ବଢିଆ ଲାଗିଲା। ମୋ ପିଲାମାନଙ୍କର ସାଙ୍ଗମାନେ ଗୋଟେ ଗୁଣ, ସେ ଯୋଉଠିକି ବି ଯାଆନ୍ତୁ ସବୁବେଳେ ସେ କେମିତି ଜାଣନ୍ତି ଏଇ ଜୁସ୍ ଟା ଭଲ ଲାଗିବ, ସେଇଟା ଭଲ ଲାଗିବନି। ତ ସେ ମାନେ ତାଙ୍କର ଗୋଟେ ଅଲଗା ପ୍ରକାର ଚଏସ୍ ଥାଏ। ଏ ଜିନିଷଟା ଦିଆହେଲା ତ ଆମେ ଏକୁ ପିଇବୁନି, ଆମକୁ ଭଲ ଜୁସ୍ ଦରକାର ଆମକୁ, ମାନେ ତାର ଜିଦି। ଏଠି ଦେଖୁନାହାନ୍ତି, ଜଣେ ଶାନ୍ତରେ ପିଉଛି ଆଉ ଜଣେ ଜିଦି କରୁଛି ମତେ ଏମିତିଆ ଜୁସ୍ ଦରକାର, ଷ୍ଟ୍ରବେରୀ ଜୁସ୍। ତ ପିଲାମାନଙ୍କର ଖାଇବା ପିଇବା ଆମର ସବୁ ସରିଲା। ତ ଫାଇନାଲି ଆମେ ବାହାରିଗଲୁ। ଆପଣମାନଙ୍କୁ ଟିକେ ଦେଖେଇ ଦଉଛି। ତ ଏଇଟା ହଉଛି ଆମର ନୂଆ ସ୍କୁଟି। ତ ଏଇ ଗୋଟାକ ହିଁ ସାଙ୍ଗମାନେ କିଣା ହେଇଥିଲା। ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଆପଣମାନଙ୍କ ସାଥିରେ ସେୟାର କରିବି, ବଟ୍ ଲେଟ୍ରେ ଟିକେ ସେୟାର କରିବି। ତ ଏଠି ଆମେ ଚାଲିଲୁ। ତ ରାତି ବି ବହୁତ ହେଇଯାଇଥିଲା, ପାଖାପାଖି 7:30। ତ ଘରେ ପହଞ୍ଚୁ ପହଞ୍ଚୁ ନିଶ୍ଚୟ 8:30 ହେଇଯିବ, ପାଖାପାଖି ଘଣ୍ଟାଟେ ହିଁ ଲାଗିବ ମତେ ଯାହା ଲାଗୁଛି।
ଫାଇନାଲି ସାଙ୍ଗମାନେ, ଆମେ ଘରେ ପହଞ୍ଚିଗଲୁ। ତ ଏଇଠି ଦେଖନ୍ତୁ, ପିଲାମାନେ ତାଙ୍କର ଖେଳନା ଆସିଛି ବୋଲିକି ସେ ପୁରା ଖୁସିରେ ଦୁଇଟା ବ୍ୟାଗକୁ ଟେକି ଟେକି ନେଇ ଆସୁଛନ୍ତି ଘରକୁ। ଆଉ ସବୁ ଜିନିଷ ଏଠି କାଢ଼ିକିନା ଏକାଠି କରିଦେଉଛନ୍ତି। ସବୁ ପିଲାମାନଙ୍କର ସାଙ୍ଗମାନେ ଏମିତି ଟିକେ ଟିକେ ଖୁସି ଥାଏ ତାଙ୍କ ଖେଳନା ଉପରେ। ଆଉ ରାତିରେ ଖାଇବା ପାଇଁ ସେମାନଙ୍କ ପାଇଁ ମୁଁ ଚକୋଲେଟ୍ ନେଇ ଆସିଥିଲି, କାହିଁକିନା ସେମାନେ ଜିଦି କରୁଥିଲେ କୁରକୁରି ଚକୋଲେଟ୍ ପାଇଁକି। ତ ସେସବୁ ଜିନିଷ ମୁଁ ତାଙ୍କୁ ବେଶୀ ଦିଏନି, ତ ସେଥିଲାଗି ଚକୋସ୍ ନେଇ ଆସିଥିଲି। ରାତିରେ ସେମାନେ ଚକୋସ୍ ମିଲ୍କ ଖାଇବେ। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ସବୁ ଆଣିଥିଲି। କୁଲା ବାଉଁଶିଆ ସହିତ କପ୍ ପ୍ଲେଟ୍, ପ୍ଲେଟ୍ ତ ଆଣିଥିଲି, କପ୍। ତ ଯେତେବେଳେ ବି ଯାଏ ଯେକୌଣସି ମେଳାକୁ, ମୁଁ କପ୍ ଆଣେ, କାହିଁକି ନା ସାଙ୍ଗମାନେ, ଛୋଟ ଛୁଆ ଯେହେତୁ ଘରେ ଅଛନ୍ତି, ପ୍ରାୟ ଜିନିଷ ମୋର ଭାଙ୍ଗି ଦିଅନ୍ତି। ତ ସେଥିଲାଗି ମୋତେ କପ୍ ହିଁ ମୋର ବେଶୀ ସରେ ଆଉ ମୁଁ କପ୍ ହିଁ ବେଶୀ କିଣେ। ତ ଏଠି ଫୁଲଦାନୀ କିଛି ଏମିତି କିଛି କିଛି ଜିନିଷ, ରୋଷେଇ ସାମଗ୍ରୀ ଆଣିଥିଲି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି ସାଙ୍ଗମାନେ, ଦେଖା ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।